ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ତ ଏଇଠି ଦେଖନ୍ତୁ, ଆଜି ସକାଳ 6ଟା ବାଜିଲା ବେଳକୁ ମୁଁ ଭୁବନେଶ୍ୱରରୁ କଟକକୁ ବାହାରିଲିଣି। ଏଇଠି ଦେଖନ୍ତୁ, ପାହାଳ ପାଖରେ କେତେ ବର୍ଷା ହେଉଛି, ପାଣି ରାସ୍ତା ଚାରିଆଡ଼େ ପାଣି। ଏଇଠି ଦେଖନ୍ତୁ, ତା ଆଗରେ କେମିତି ଖରା କେତେ ଜୋରେ ହେଉଛି। ତ ଆମେ ଏବେ ଯାଉଛୁ କଟକକୁ, ଯେଉଁଟାକି ଆମ ଘର, ମାନେ ମୋ ଶାଶୁଘର। ତ ଏବେ ସକାଳୁ ଆସିଛି ବାହାରିକି। ତ ଏବେ ଚାଲନ୍ତୁ, ଆଜି ହଠାତ୍ କି ପଳେଇ ଆସିଛି, ତ ସମସ୍ତଙ୍କୁ ସରପ୍ରାଇଜ୍ ଦେଇଦେବା। ସକାଳୁ ସକାଳୁ ଦେଖିକି କ'ଣ ସବୁ କେମିତି ରିଆକ୍ଟ କରୁଛନ୍ତି ଦେଖିବା। ଏବେ ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲିଣି। ତ ଏବେ ଚାଲନ୍ତୁ ଯିବା। ଯାଉଛି ଘରକୁ। ଆମ ଗଳି ଭିତରେ ଗାଡ଼ି ପଶିବେନି, ତ ମୁଁ ମୋତେ ଛାଡ଼ି ଦେଇକି ଗଲେ। ତ ମୁଁ ଚାଲିକି ଯାଉଛି ଆମ ଘରକୁ। ତ ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ପହଞ୍ଚିଗଲି, ତ ଆସିଗଲି। ଏଇଠି ଦେଖନ୍ତୁ, ବୋଉଙ୍କ ପାଖକୁ ଯିବା।
ବୋଉ ଶୋଇଛନ୍ତି? ବୋଉ, ମୁଁ ଆସିଗଲି।
କାହାର ଦେବୀ ମାଙ୍କର ଦର୍ଶନ ମିଳିଲା।
ଦେଖିଲେ ଭାରି ଖୁସି, କାହିଁକି ନା ଖୁସିଟା ବହୁତ ଭଲ ରୋଷେଇବାସ ସବୁ କଥା
ଯାଉଛି ସେପଟେ, ଏଇଟା ରଖେ। ରିତୁନା, କୁଆଡ଼େ ଗଲୁ? ଗରମ ପାଣି କରିସାରିଲୁଣି ଗାଧେଇକି? ସକାଳୁ ସକାଳୁ ଆସିକି ପହଞ୍ଚିଗଲି। ଏ କିଏ କିରେ? ଏ ଦିଟା କିଏ? ଏ କୁନି ପୁଅଟା କିଏ? କୁନି ପୁଅଟା ଏଠି ଶୋଇ ପଡ଼ିଛି କି? କୁନି ପୁଅଟା ମୋର, ଏ ଗୁଲୁ ପୁଅଟା। ନୋ ନୋ, ହଁ, ଏଇଟା ମୋର ଧନଟା, ଏଇଟା ମୋର ସୁନାଟା, ଏଇଟା ବାଳୁଙ୍ଗାଟା। ହଉ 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 ହଉ, ଓହୋ, ପଡ଼ିଗଲା। ହେଲା, ମୁଁ ଟିକେ ଭାଇକି ସୁଟ ଭାଇକି ସୁଟ ଭାଇକି ଗଲା କଥା, ସୁଟ ଭାଇକି। ମୋ ପୁଅଟା ଗୋଡ଼ କମିଲା? ଆଁ, ହଉ, ଶୋଇପଡ଼। ରନା, ଆ ଆ ଯିବା। ରନ୍ ରନା, ଆସେ, ଚାଲ। ସୁସୁ କରିଦେ, ସୁସୁ କରିଦେ। ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ଆଉ ଉପରକୁ ଯିବା, ଆ।
ଏବେ ତୁ ଆଉ ମୋ ରୁମ୍ ଛାଡ଼ିକି ଯିବୁନୁ, ନୁହେଁ? ପଡ଼ିଥା ସେମିତି। ତ ଖୁଡ଼ି ବସିଛନ୍ତି ଚାହା ପିଇବା ପାଇଁ। ଏଠି ସଞ୍ଜୁ ତାର ଚାହା କଲାଣି, ଏଠି ବସେଇ ଦେଇଛି ଚାହା। ତ ସିଏ କରିସାରୁ ଚାହା, ଚାହା ଟିକେ ପିଇବା। ଆଉ ବୋଉ କ'ଣ ଖାଇବେ ଆଜି ତିଆରି କରିବା।
ହଉ, ଯା, ଆଉ ନାହିଁ।
ଏଠି ପରିବା କଟା ହେଇଯାଇଛି, ଆଉ ଆଣ ବି ଅଛି, ବିରି ଚାଉଳ ଆଣ। ତ ତାଙ୍କର ଆଜି ଡାଲମା ହେବ ଆଉ ହଳଦୀ ପତ୍ର ଦିଆ ହେଇକି ପିଠା ହେବ। ତ ଆଜି ଡାଲମା ଆଉ ସିଝା ପିଠା ସେ ଖାଇବେ। ତ ଉପରେ ଆମର ହଳଦୀ ପତ୍ର ହେଇଛି, ତ ହଳଦୀ ପତ୍ର ଗଛ ଲଗା ହେଇଛି। ବୋଉଙ୍କର ଯେତେବେଳେ ଇଚ୍ଛା ହେବ, ପତ୍ର ସେଇଠୁ ଆଣିକି ଆମେ ପିଠା କରିଦେଉ, ସେ ଖାଆନ୍ତି। ତ ଏବେ ଯିବା ଆଣିବା ଉପରୁ ହଳଦୀ ପତ୍ର।
ନା କ'ଣ ଗଲା? ଆଉ ନାହିଁ, କଖାରୁ ନାହିଁ।
ଏଠି ଆମର ଡାଲମାଟା ବଘାରି ଦେବା। ଏଠି ଦେଖନ୍ତୁ, ଭୃଷଙ୍ଗ ପତ୍ରକୁ ଏମିତି ମୁଁ ଛଡ଼େଇକି ଏମିତି ଗୋଟେ ଟିସୁ ପେପର୍ ଦେଇକି ତଳ ଉପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ ରଖିଦିଏ। ଆପଣମାନେ ଏମିତି ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ଡାଲମା ହେଇଗଲାଣି ଆମର।
ଇଏ ଖାଇଛି।
ବରା।
ହଁ, ଟିକେ ପକେଇଦିଅ।
ଏଠି ଦେଖନ୍ତୁ ପୋଇ ପତ୍ର, ଏଠି ଶୁଖୁଆ। ତ ଆମର ଚିକେନ୍ ହେଇଗଲାଣି, ଚିଙ୍ଗୁଡ଼ି ଘାଣ୍ଟ ହେଇଗଲାଣି, ତ ମାଛ ତରକାରୀ ବି ହେଇଯାଇଛି। ଏବେ ଶୁଖୁଆ ହେବ। ଏଇ ପୁରା ଶୁଖୁଆ କରିବ, ପୋଇ ପତ୍ର ଶୁଖୁଆ ପୋଇ ପତ୍ର ଦେଇକି କରିବ। ତ ଏଇଠି ଦେଖନ୍ତୁ, ତେଲ ଗରମ କରୁଛି। ସେ ଶୁଖୁଆ ଧୋଇ ଧାଇକି ସଫା କରିଦେଲା। ତାପରେ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ସୋରିଷ ବଟା, ଟମାଟୋ, ପିଆଜ ପକାଇ ଦେଇଛି, ଗୋଳେଇ ଦେଲା। ଗୋଳେଇକି ପୋଇପତ୍ର ଭିତରେ ଦେଇଦେଲା। ଦେଇକି ତାକୁ ଏମିତି ଫୋଲ୍ଡ କରିକି ବାନ୍ଧିଦେବ। ବାନ୍ଧିକି ତେଲରେ ଲୋ ଫ୍ଲେମ୍ରେ ବସେଇଦେବ। ଏମିତି ମାଛକୁ ବି ଆପଣମାନେ କରିପାରିବେ। ମାଛକୁ ସୋରିଷ, ପିଆଜ, ରସୁଣ, ଟମାଟୋ, ସୋରିଷ ବଟା ଗୋଳେଇ ଗାଳେଇ ଦେଇକି ତା ଭିତରେ ପୋଇପତ୍ର ଭିତରେ ଦେଇକି ବସେଇଦେବେ ସିମ୍ରେ, ସେ ଦେଖିବେ ହେଇଯିବ। ଦେଖନ୍ତୁ, ଇଏ ହେଇଗଲାଣି। ଚିକେନ୍ ବି ଆମର ହେଇଗଲାଣି, ମାଛ ତରକାରୀ, ଡାଲି, ଘାଣ୍ଟ ସବୁ ହେଇଗଲାଣି। ଖାଲି ଶାଗଟା ଅଛି। ଶାଗଟାକୁ ଆମେ ବରା କରିବା। ତ ଏଇଠି ଦେଖନ୍ତୁ, ଶାଗ ନେଇଛି। ତ ସେଥିରେ ବେସନ ଦେଲି 3 ଚାମଚ। ତ ଏଠି ଅଦା, ରସୁଣ, ପିଆଜ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଏଠି ଦେଖନ୍ତୁ, ରସୁଣ ଲଙ୍କାକୁ ଛେଚି ଦେଇଛି। ଅଧିକା ହେଇକି ଟିକେ ରସୁଣ ଦେବେ। ତ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଇଛି। ଶାଗରେ ଯଦି ପାଣି ଥିବ, ସେମିତି ଗୋଳେଇବେ। ଯଦି ପାଣି ଥିବ ସେଇଥିରେ ମିଶିଯିବ। ଯଦି ଶାଗ ଶୁଖିଲା ହେଇଯାଇଛି ତ ଟିକେ ପାଣି ଛିଞ୍ଚିକି ତାକୁ ଇଏ କରିଦେବେ, ଗୋଳେଇ ଦେବେ। ଏଠି ତେଲ ଗରମ କରିଦେଉଛି, ଆକୁ ଭଲସେ ଗୋଳେଇ ନେବା। ଯେକୌଣସି ଶାଗ ହଉ, ଆପଣମାନେ ଯଦି ଏମିତି ବରା ବି କରିପାରିବେ, ଆକୁ ରାଇ ବି କରିହେବ। ତ ଆପଣମାନେ ଯାହା ବି କରନ୍ତୁ, ବଟ୍ ବରାଟା ଏମିତି ଫାର୍ଷ୍ଟ ଟାଇମ୍ ମୁଁ କଲି, ବହୁତ ହି ଟେଷ୍ଟ ଲାଗିଲା ସତରେ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ଏମିତି ହାତରେ ଅଳ୍ପ ଅଳ୍ପ ନେଇକି ଗୋଲ ଗୋଲ କରିଦେବେ। ଶାଗକୁ ଭଲସେ ଧୋଇକି ଆଗ କାଟି ନେବେ ଛୋଟ ଛୋଟ କରିକି। ଦେଖନ୍ତୁ, ଏମିତି କରିଦେବେ। ତାକୁ ଗୋଲ କରିକି ତା ମଝିରୁ ଜଷ୍ଟ ଟିକେ ଏମିତି ଦାବି ଦେଇକି ସବୁ ତେଲରେ, ତେଲଟା ଗରମ କରିକି ଫ୍ଲେମ୍ ଲୋ କରିଦେବେ। ଏମିତି ସବୁକୁ ତେଲରେ ଦେଇଦେବେ, ଦେଇକି ଲୋ ଫ୍ଲେମ୍ରେ କରିବେ। ତାକୁ ବେଶୀ ଖଡ଼ିକା ମାରିବେନି, ସେ ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏମିତି କରିବେ। ତ ଇଏ ହେଇଗଲାଣି। ତ ଏବେ ତାକୁ କାଢ଼ିଦେବା ଆମର ପ୍ଲେଟ୍ରେ। ତ ଆପଣମାନେ ଏଇ ରେସିପିଟା ମୋର ନିଶ୍ଚିତ ଟ୍ରାଏ କରିବେ। ଆଉ ଇତୁନାର ଶୁଖୁଆ ରେସିପିଟା ବି ଆପଣମାନେ ଟ୍ରାଏ କରିବେ। ମାଛରେ କରିପାରିବେ, ଶୁଖୁଆରେ କରିପାରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ହେଇଗଲା ରେଡ଼ି। ଆପଣମାନେ ତାକୁ ଖାଇପାରିବେ। ପଖାଳରେ ହଉ, ଗରମ ଭାତରେ ହଉ କି ଖାଲି ବି ଖାଇପାରିବେ, ସସ୍ ଲଗେଇକି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଚିକେନ୍ ରେଡ଼ି, ସବୁ ରେଡ଼ି ହେଇଗଲା। ବୋଉଙ୍କୁ ଦେଇଦେବା ଖାଇବାକୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ବୋଉଙ୍କୁ ଖାଇବାକୁ ଦେଇଦେଇଛି, ବୋଉ ଖାଇଲେ, ତାପରେ ଆମେ ସମସ୍ତେ ଖାଇଦେବା।
ସେଠୁ ଏ ବରାଟା ଖାଇଲୁ, କେମିତି ଲାଗୁଛି?
କାଟିଦେଇ।
ଭଲ ଲାଗୁଛି?
ରାଇ କଲେ ବଢ଼ିଆ।
ଏଠି ଆମର ଚାହା ପିଇବା ସରିଗଲାଣି। ଆମ ସୁଡୁ କେମିତି ହେଉଛି ଦେଖନ୍ତୁ। ତାପରେ ଆମର ଡିନର୍ ତିଆରି ହେବ। ତ ସୁଡୁ ତାର ମଙ୍ଗନେଶରୁ ନେଇକି ଆସିଛି, ଖାଇବ। ତ ଆଜି ଆମର ତଡ଼କା ହେବ, ସନ୍ତୁଳା ହେବ ଆଉ ରୁଟି ତିଆରି ହେବ। ଏବେ ଚାଲନ୍ତୁ କରିଦେବା, କରିକି ବୋଉଙ୍କୁ ଖାଇବାକୁ ଦେଇଦେବା, ତାପରେ ସମସ୍ତେ ଖାଇଦେବା। ତ ଏବେ କାମ ସାରିକି ମୋ ରୁମ୍କୁ ଆସିଲି। ତ ଆପଣମାନେ ତ ଫୁଲ୍ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and good night, take care, bye.